ବୋଲେରୋ ସହ ୬୫ କିଲୋ ଗଞ୍ଜେଇ ଜବତ, ୨ ଗିରଫ। କନ୍ଧମାଳରୁ ଭଞ୍ଜନଗର ଅଭିମୁଖେ ବୋଲେରୋ ଗାଡ଼ିରେ ଗଞ୍ଜେଇ ଧରି ଆସୁଥିବା ବେଳେ ମୁଜାଗଡ ଠାରେ ଭଞ୍ଜନଗର ପୋଲିସର ଚଢ଼ାଉ। ଘଟଣାସ୍ଥଳରେ ବୋଲେରୋ ସହ ସେଥିରେ ଥିବା ୬୫ କେଜି ଗଞ୍ଜେଇ ଜବତ ହୋଇଥିଲା। ଏଥିରେ ସଂପୃକ୍ତ ୨ ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ଉଭୟ ଗିରଫ ଅଭିଯୁକ୍ତମାନେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଭଞ୍ଜନଗର ଥାନା କେସ୍ ନମ୍ବର 1274/25ରେ ଏକ ମାମଲା ରୁଜୁ କରି ୨ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜୀବନାନନ୍ଦ ଜେନା ସୂଚନା ଦେଇଛନ୍ତି। ଗଞ୍ଜେଇ ଚାଲାଣକାରୀମାନେ ହେଲେ ଫିରିଙ୍ଗିଆ ଥାନା ଅନ୍ତର୍ଗତ କେଳପଡ଼ା ଗ୍ରାମର ଗଗନ କୁମାର ମୁଖୀ ଏବଂ ଦିବ୍ୟରଞ୍ଜନ ଦିଗାଲ। ଏସ୍ଆଇ ଜ୍ୟୋତ୍ସ୍ନାମୟୀ ସାହୁ ଏବଂ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ମୁଜାଗଡ଼ ନିକଟରେ ଆସୁଥିବା ବୋଲେରୋକୁ ଅଟକାଇ ଯାଞ୍ଚ କରିବା ବେଳେ ଏହା ଧରାପଡ଼ିଥିଲା।
ଭଞ୍ଜନଗର ସବ୍ ଡିଭିଜନରେ ଯେଉଁମାନେ ଚୋରା ଗଞ୍ଜେଇ ବେପାରୀ ଅଛନ୍ତି, ତାଙ୍କ ବିରୋଧରେ ରୀତିମତ ଆଇନଗତ ପଦକ୍ଷେପ ନିଆଯାଉଛି। ଏହି ସଂକ୍ରାନ୍ତରେ ଆଜି ଭଞ୍ଜନଗର ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି। ମକଦ୍ଦମା ନମ୍ବର ହେଉଛି 1247/25 NDPS ଆକ୍ଟରେ, ଯେଉଁଥିରେ କି ଗୋଟେ ବୋଲେରୋରେ ଗଞ୍ଜେଇ ବେପାରୀମାନେ ଗଞ୍ଜେଇ ନେଉଥିଲେ। ୬୫ କେଜି 60 ଗ୍ରାମ ଗଞ୍ଜେଇ ସିଜର ହେଇଛି, ଗୋଟେ ବୋଲେରୋ ଗାଡ଼ି, ୨ଟା ମୋବାଇଲ ଏବଂ ଏ ସଂକ୍ରାନ୍ତରେ ୨ ଜଣ ଗଞ୍ଜେଇ ବେପାରୀ ଗଗନ କୁମାର ମୁଖୀ ଆଉ ଦିବ୍ୟରଞ୍ଜନ ଦିଗାଲ, ୨ ଜଣ ଘର ହେଉଛି କନ୍ଧମାଳ, ତାଙ୍କୁ ଗିରଫ କରାହେଇକି କୋର୍ଟ ଚାଲାଣ କରାହେଇଛି।
ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।